ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ଓ ତାର ଝିଅ ଟୁନି ଚଢ଼େଇ ଗୋଟିଏ କୁଡ଼ିଆ ଘରେ ରହୁଥିଲେ। ସେ ବହୁତ ଗରିବ ଥିଲେ। ବର୍ଷା ଦିନ ହୋଇଥିବାରୁ ସେମାନେ ବହୁତ ଅସୁବିଧାରେ ସେ କୁଡ଼ିଆ ଘରେ ରହୁଥିଲେ। ଟୁନି ଚଢ଼େଇ ତାର ମା ଟିକି ଚଢ଼େଇ ପାଖରେ କାନ୍ଦୁଥିଲା। ମା, ଏବେ ତ ବର୍ଷା ଦିନ ଚାଲିଛି। ଏଇ ଘରର ଚାଳ ସବୁଆଡ଼େ ଫୁଟି ଯାଇଛି ଆଉ ପାଣି ଥପ ଥପ ହୋଇ ଘର ଭିତରେ ବହୁଛି। ଆମେ ଏଥିରେ କେମିତି ରହିବା କହ? ଏହି ବର୍ଷାରେ ଘର ଭିତରେ ରହିବା ଯା, ବାହାରେ ରହିବା ବି ସେଇଆ। ତୁ ଆମର ଏକ ଘର ତିଆରି କର, ଏଠି ଆଉ ରହିହେବ ନାହିଁ। ମା ଟୁନି, ଜାଣିଲୁ ଆମେ କେତେ ଗରିବ, ତୁ କ'ଣ ଜାଣିନାହୁଁ? ମୁଁ ଏବେ ନୂଆ ଘର କିପରି ପ୍ରସ୍ତୁତ କରିବି କହ ତୁ? ଆମେ ଏଇ ଘରେ ଏଇ ବର୍ଷଟା ଚଳିଯିବା, ତାପରେ ଆର ବର୍ଷକୁ ଟଙ୍କା ଯୋଗାଡ଼ କରି ନୂଆ ଘର ପ୍ରସ୍ତୁତ କରିବା। ଟିକି ଆଉ ଟୁନି ଏମିତି କଥା ହେଉଥିବା ସମୟରେ ହଠାତ୍ ଜୋର ବର୍ଷା ପବନ ଆରମ୍ଭ ହୋଇଗଲା ଆଉ ତାଙ୍କର ଘର ଭାଙ୍ଗିଗଲା। ଆଉ ସେଇ ମା ଝିଅ ଦୁଇ ଜଣ ପାଣିରେ ଭାସିଗଲେ। ଭାସି ଭାସି ଯାଉଥିବା ସମୟରେ ଜଙ୍ଗଲ ମଝିରେ ଯାଇ ପହଞ୍ଚିଗଲେ। ଆଉ ସେଠାରେ ଗଛର ଘରଟିଏ ଥିଲା। ସେମାନେ ଯାଇ ସେଇଠାରେ ଲାଗିଲେ। ସେଠାରେ ପଡ଼ିଥିବା ପଥର ଉପରକୁ ଚଢ଼ି ଯାଇ ମା ଝିଅ ଦୁଇ ଜଣ ବସି କାନ୍ଦିବାକୁ ଲାଗିଲେ। ମା, ଏହି ବର୍ଷା ପବନରେ ଆମ ଘର ତ ଭାଙ୍ଗିଗଲା। ଏବେ ଆମେ ଯିବା କୁଆଡ଼େ? ରହିବା କେଉଁଠି? ଆଜି ଆମ ଦୁଇ ଜଣଙ୍କର ମୃତ୍ୟୁ ନିଶ୍ଚୟ ହୋଇଯିବ। ଏହି ଗରିବୀ ଆଜି ଆମ ଜୀବନ ନେଇଯିବ। ମା, ମୋତେ ଭାରି ଡର ଲାଗିଲାଣି। ଟୁନି ଚଢ଼େଇ ଓ ଟିକି ଚଢ଼େଇ କଥା ହେଉଥିବା ସମୟରେ ସେହି ଗଛ ଘରଟି ସେମାନଙ୍କର କାନ୍ଦ ଦେଖି ଜମାରୁ ସହିପାରିଲା ନାହିଁ। ସେ ଚଢ଼େଇକୁ କହିଲା, ଟିକି ଚଢ଼େଇ, ଟୁନି ଚଢ଼େଇ, ତୁମେମାନେ ଆଦୌ କାନ୍ଦ ନାହିଁ କି ବ୍ୟସ୍ତ ହୋଇପଡ଼ ନାହିଁ। ଏଠାରେ ମୁଁ ଥାଉ ଥାଉ ତୁମ ଦୁଇ ଜଣଙ୍କର କିଛି ବି ହେବ ନାହିଁ। ତୁମେ ମୋର ଘର ଭିତରକୁ ଚାଲି ଆସ। ମୁଁ ବହୁତ ଶକ୍ତିଶାଳୀ, ମୁଁ ଜମାରୁ ବି ଭାଙ୍ଗିଯିବି ନାହିଁ। ଆଜିଠାରୁ ତୁମେମାନେ ମୋ ଘରେ ରହିବ, ଜମାରୁ ବି ଚିନ୍ତା କର ନାହିଁ। ଆଜିଠାରୁ ତୁମେମାନେ ସବୁଦିନ ପାଇଁ ମୋ ଘରେ ରହିବ। ଏହାପରେ ସେହି ଗଛ ଘରର କଥା ଶୁଣି ଟିକି ଚଢ଼େଇ ଓ ଟୁନି ଚଢ଼େଇ କାନ୍ଦ ବନ୍ଦ କଲେ ଆଉ ଚିନ୍ତାମୁକ୍ତ ହେଲେ ଏବଂ ସେହି ଗଛ ଘର ଭିତରେ ଯାଇ ରହିଲେ। ତାପରେ ବର୍ଷା ପବନ କମିଗଲା। ତାପରେ ଟିକି ଟୁନି ଦୂର ଜଙ୍ଗଲକୁ ଆହାର ସଂଗ୍ରହ କରିବାକୁ ଗଲେ। ପୁଣି ସନ୍ଧ୍ୟା ହେବାରୁ ଚରି ବୁଲି ଆସି ପୁଣି ସେଇ ଗଛ ଘରେ ଖୁସିରେ ରହିଲେ। ଏମିତି କିଛି ଦିନ ବିତିଗଲା। ସେହି ଜଙ୍ଗଲକୁ ଦୂର ଜଙ୍ଗଲରୁ ଏକ ଦୁଷ୍ଟ କାଳୁ କାଉ ଆସିଲା ଆଉ ସେହି ଗଛ ଘର ନିକଟରେ ପହଞ୍ଚିଲା। ସେହି ସମୟରେ ଟିକି ଆଉ ଟୁନି ସେହି ଘର ନିକଟରେ ଠିଆ ହୋଇଥିଲେ। ଆରେ ବାଃ, ଏହି ଗଛ ଘରଟି ତ ବହୁତ ସୁନ୍ଦର ହୋଇଛି। ଆଜିଠାରୁ ମୁଁ ଏହି ଜଙ୍ଗଲରେ ଆଉ ଏଇ ଗଛ ଘରେ ହିଁ ରହିବି। ନା ନା, ଏମିତି ହୋଇପାରିବ ନାହିଁ। ଏଇଠାରେ ଆମେ ମା ଝିଅ ଦୁଇ ଜଣ ରହୁଛୁ। ତୁମେ କିଏ ସେଇଠାରେ ରହିବା ପାଇଁ? ତୁମେ ଯାଅ, ଅନ୍ୟଠାରେ ଘର ତୋଳି ରହିବ। ଆରେ ଚଢ଼େଇ, ତୋର ତ ଭାରି ସାହସ। ତୁ ମୋତେ ଚିହ୍ନିନୁ। ତୁମ ଦୁଇ ଜଣଙ୍କୁ ମାଡ଼ ମାରି ଏଇଠାରୁ ମୁଁ ବାହାର କରିଦେବି। କାଳୁ କାଉର ଏମିତି କଥା ଶୁଣି ଗଛ ପୁରା ରାଗି ପଞ୍ଚମ ହୋଇଗଲା ଆଉ ସେ କାଳୁ କାଉକୁ କହିଲା, ଆରେ ଦୁଷ୍ଟ କାଳୁ କାଉ, ତୋର ଏତେ ସାହସ! ମୁଁ ସେମାନଙ୍କୁ ମୋ ଘରେ ଆଶ୍ରୟ ଦେଇଛି। ଏଇଟା ହେଉଛି ମୋର ଘର। ତୁ ସେମାନଙ୍କୁ ବାହାର କରିବାକୁ କିଏ? ତୁ ଆଜି ମରିବୁ ମୋ ହାତରେ।
ରହ। ଏହାପରେ ଗଛଟି ତାର ଡାଳ ଖଣ୍ଡେ ଭାଙ୍ଗି କାଳୁ କାଉ ଉପରକୁ ଫୋପାଡ଼ିଲା। କାଳୁ କାଉ ସେହି ଗଛ ଡାଳ ତଳେ ଚାପି ହୋଇ ମରିଗଲା। ତାପରେ ଟିକି ଆଉ ଟୁନି ସେହି ଗଛ ଘରେ ନିରାପଦରେ ଖୁସିରେ ରହିଲେ।